ଦୁର୍ନୀତିର ପରିଚୟ ପାଲଟିଛି ଭାପୁର ବ୍ଲକ। ବ୍ଲକରେ ଚାଲିଛି ଦୁର୍ନୀତିଗ୍ରସ୍ତ ଓ ଚୋରମାନଙ୍କ ସରକାର। ଆଖିରେ ଆଙ୍ଗୁଠି ଗେଞ୍ଜି ଲୁଟି ନେଉଛନ୍ତି କୋଟି କୋଟି ଟଙ୍କା। ବିଜେଡି ନେତାଙ୍କ ପ୍ରରୋଚନାରେ ଚାଲିଛି ବେଆଇନ ଶାସନ ବ୍ୟବସ୍ଥା। ଆଜ୍ଞା ହଁ, ବର୍ତ୍ତମାନ ଓଡ଼ିଶାରେ ଭାପୁର ବ୍ଲକ ପୁରା ଚର୍ଚ୍ଚାରେ। ଚର୍ଚ୍ଚା କୌଣସି ଭଲ କାମ କରି ନୁହେଁ ଆଜ୍ଞା, ବରଂ ଦୁର୍ନୀତି, ଚୋରି ଓ ଜନସାଧାରଣଙ୍କୁ ଲୁଣ୍ଠନ କରି। ଭାପୁର ବ୍ଲକ କାଗଜ କଲମରେ ଶ୍ରେଷ୍ଠ ବୋଲାଇ ଆସୁଥିବା ବେଳେ ବାସ୍ତବରେ ଏହା ଦୁର୍ନୀତିର ଭୂସ୍ୱର୍ଗ ବୋଲି ପ୍ରମାଣ ହୋଇଗଲା। ବର୍ତ୍ତମାନ ଭାପୁରରେ ଦୁର୍ନୀତିର ବଡ଼ ଖୁଲାସା କରିଛି ଆରଟିଆଇ ବା ସୂଚନା ଅଧିକାର ଆଇନ। ଭାପୁର ବ୍ଲକରେ ଚୋରମାନଙ୍କ ଗତିବିଧିକୁ ଲକ୍ଷ୍ୟ କରି ଆରଟିଆଇ ବା ସୂଚନା ଅଧିକାର କର୍ମୀମାନେ ଗୋଟିଏ ପରେ ଗୋଟିଏ ସତ୍ୟ ପଦାକୁ ଆଣୁଛନ୍ତି। ଗତ କିଛି ଦିନ ହେବ ବ୍ଲକର ଗୋପାଳ ପ୍ରସାଦର ଏକ ରାସ୍ତାକୁ 21 ଥର ବିଲ୍ କରି ଲକ୍ଷ ଲକ୍ଷ ଟଙ୍କା ଖାଇଯାଇଥିବାର ପ୍ରମାଣ ଦେବା ପରେ ଏବେ ବ୍ଲକର କିଛି ପ୍ରମୁଖ ପଞ୍ଚାୟତ ଯଥାକ୍ରମେ ଶାସନ ପଞ୍ଚାୟତ, ଚକ୍ରଧର ପ୍ରସାଦ ପଞ୍ଚାୟତ, କରବର ପଞ୍ଚାୟତ ଓ ବିଜୁପୁର ପଞ୍ଚାୟତ ପରି ପ୍ରମୁଖ ପଞ୍ଚାୟତ ଗୁଡ଼ିକରେ ମନରେଗାର ଦୁର୍ନୀତି ସାମ୍ନାକୁ ଆସିଛି। ଏହି ପଞ୍ଚାୟତ ଗୁଡ଼ିକରେ କାମ ନକରି କୋଟି କୋଟି ଟଙ୍କା ଚଳୁ କରିଥିବା ପ୍ରମାଣ ସାମ୍ନାକୁ ଆଣିଛି ଆରଟିଆଇ। ଆଉ ଏହି ଚୋରିରେ ବ୍ଲକର କିଛି ବିଜେଡି ନେତା ଓ ବ୍ଲକ ପ୍ରଶାସନ ମିଳିମିଶି ଛକା ଚୌକା ମାରୁଥିବା ଅଭିଯୋଗ ଆଣିଛି ସୂଚନା ଅଧିକାର ଆଇନ। ଭାପୁର ବ୍ଲକରେ 5 ବର୍ଷରେ 1600 ପୋଖରୀ, 750 କୁହ, 80ଟି ରାସ୍ତା ଚୋରି କରି ଖାଇଯାଇଥିବା ଅଭିଯୋଗ ଆଣି ଚୋରି କରିଥିବା ବ୍ୟକ୍ତିଙ୍କର ସ୍କେଚ୍ ଖୁବ୍ ଶୀଘ୍ର ଜନସାଧାରଣଙ୍କୁ ଅବଗତ କରାଯିବ ବୋଲି ସୂଚନା ଦେଇଛନ୍ତି ସୂଚନା ଅଧିକାର କର୍ମୀ ଏବଂ ଏହାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ବ୍ଲକ କଂଗ୍ରେସର ସଭାପତି କହିଛନ୍ତି ଯେ ଯଦି ଏହାର ନିରପେକ୍ଷ ତଦନ୍ତ ନ କରାଯାଏ, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହିତ ପଞ୍ଚାୟତ ନିର୍ବାଚନରେ ଠିକ୍ ଜବାବ ଜନତା ଦେବେ। ତେବେ ଦେଖିବାକୁ ବାକି ରହିଲା, ଭାପୁରରେ ଦୁର୍ନୀତିକୁ ରୋକିବାରେ କଂଗ୍ରେସ, ବିଜେପି ଓ ଆରଟିଆଇ ମିଳିତ ଭାବରେ କେତେ ଦୂର ସଫଳ ହେଉଛନ୍ତି।
ପ୍ରଗତି ଟିଭି, ସତ୍ୟ ସବୁଠୁ ଆଗରେ।